ନର୍ଲା ଅଗ୍ନିଶମ ସେବା ବିଭାଗ ଷ୍ଟେସନ ଅଧିକାରୀଙ୍କୁ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ନର୍ଲା ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ଅନୁପମ ବାଘଙ୍କୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଖବର ମୁତାବକ, ସତୀକୁଡ଼ା ଗ୍ରାମର ବରୁଣ ସାହୁ ନାମକ ବ୍ୟକ୍ତିଙ୍କର କାର୍ 17 ତାରିଖରେ ରାତ୍ର 12 ଘଣ୍ଟା ସମୟରେ ପୋଡ଼ି ଯାଇଥିଲା ଏବଂ ନର୍ଲା ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଥିଲା। ଏହି ଘଟଣାକୁ ନେଇ କାର୍ ଇନ୍ସୁରାନ୍ସ ସାର୍ଟିଫିକେଟ୍ କରିବା ପାଇଁ ବରୁଣ ସାହୁ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଘଙ୍କ ଦ୍ୱାରସ୍ଥ ହୋଇଥିଲେ। ସାର୍ଟିଫିକେଟ୍ ଦେବା ନାଁରେ 4000 ଟଙ୍କା ଲାଞ୍ଚ ମାଗିଥିଲେ ସେ। ଏହାକୁ ନେଇ ଭିଜିଲାନ୍ସର ସହାୟତା ନେଇଥିଲେ ବରୁଣ ସାହୁ। ଏ ବିଷୟରେ ଆମେ ବରୁଣ ସାହୁଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲୁ। କ'ଣ କହୁଛନ୍ତି ବରୁଣ ସାହୁ, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ନାଁ ବରୁଣ କୁମାର ସାହୁ କି?
ହଁ ଆଜ୍ଞା, ବରୁଣ କୁମାର ସାହୁ।
ଆଚ୍ଛା, ଆପଣଙ୍କ କ'ଣ ଅଭିଯୋଗ ଥିଲା, ଆପଣ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ?
ଗତ 16 ତାରିଖ ରାତିରେ ମୋର କାର ପୋଡ଼ି ହେଇଥିଲା। ମୋ ଅଗ୍ନିଶମ ବିଭାଗକୁ କହିକିରି କାରଟା ଲିଭାଇଥିଲେ, ସେମାନେ ଲିଭାଇଥିଲେ। ମୋର ଇନ୍ସୁରାନ୍ସ କ୍ଲାଇମ୍ କରିବା ପାଇଁ ମୁଁ ଫାୟାର ଷ୍ଟେସନ ସାର୍ଟିଫିକେଟ ମାଗିବା ପାଇଁ ମୁଁ ଆବେଦନ କରିଥିଲି। ସେ ଆବେଦନ ହିସାବରେ ସେ ମୋତେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ଯୋଉଟାକି
କିଏ ମାଗିଥିଲେ?
ଅନୁପମ ବାଗ।
କ'ଣ ଅଛନ୍ତି ସେ?
Fire station officer.
Fire station officer. କେବେ ମାଗିଥିଲେ?
ଏଇଟା ମତେ 17 ତାରିଖ ଦିନ ମାଗିଲେ।
17 ତାରିଖ। ଆପଣ କ'ଣ କଲେ ତାପରେ?
ମୁଁ 17 ତାରିଖ ମାଗିଲା ପରେ, ଠିକ ଅଛି ସାର୍, ଆଜି ତ ପେମେଣ୍ଟ ଆସୁନି, ଆଣିନି, ଆଉ କାଲି ଆଣିକି ଦେବି କହିଲି।
ତାପରେ କ'ଣ କାହା ପାଖକୁ ଗଲେ?
ତାପରେ ମୁଁ ଭିଜିଲାନ୍ସ ଅଫିସରର ସହାୟତା ନେଇକିରି ଗଲି ଆଉ।
ଭିଜିଲାନ୍ସ ଅଧିକାରୀ ନା ଜାଣିଛନ୍ତି?
ମୁଁ ଜାଣିନି ଆଜ୍ଞା।
ସତ୍ୟବାନ ମହାନନ୍ଦ ଅଛନ୍ତି, ତାଙ୍କ ନେତୃତ୍ୱରେ ଆସିଥିଲେ କି ଗୋଟେ ଟିମ୍?
ଆଜ୍ଞା।
ଓହୋ, ଏଇଟା କେତେଟାରେ ଆପଣଙ୍କର ଭିଜିଲାନ୍ସ ଧରିଲେ ଆଉ ଅଗ୍ନିଶମ ଅଧିକାରୀଙ୍କୁ?
ସେ 11:30 ସମୟରେ।
11:30ରେ ନିଜ ଅଫିସରେ ଧରିଲେ ନା କ'ଣ?
ହଁ, ନିଜ ତାଙ୍କ ଚେମ୍ବରରେ ଏକା ଧରିଲେ।
ଆପଣ ତାଙ୍କୁ ହାତରେ ଦଉଥିଲେ?
ପଇସା ମୁଁ ତାଙ୍କ ଟେବୁଲରେ, ମତେ କହିଲେ ସେ ଟେବୁଲରେ ପଇସା ରଖିଦିଅ କହିଲେ। ମୁଁ ଟେବୁଲରେ ରଖିଦେଇଥିଲି। ହଁ, ତାପରେ
ସେ ଇନ୍ସୁରାନ୍ସ ସାର୍ଟିଫିକେଟ ପାଇଁ ଏକା ଆପଣଙ୍କୁ ପଇସା ମାଗୁଥିଲେ ନାଇଁ କି?
ଆଜ୍ଞା, ଫାୟାର ଷ୍ଟେସନର କପିଟା ଯୋଉଟା ଦେଲେ ମୁଁ ଇନ୍ସୁରାନ୍ସ କ୍ଲାଇମ୍ କରିପାରିବି,
ହଁ ହଁ
ସେ ସାର୍ଟିଫିକେଟ ଦେବା ବାବଦକୁ 4000 ଟଙ୍କା ଲାଞ୍ଚ ମାଗୁଥିଲେ।
ଆଜ୍ଞା, ଠିକ ଅଛି।
ଠିକ ଅଛି।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଆଜି 23 ତାରିଖ 12 ଘଣ୍ଟା ସମୟରେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବ ଯୋଜନା ମୁତାବକ 4000 ଟଙ୍କା ବରୁଣ ସାହୁ ଅଫିସରେ ଅଗ୍ନିସେବା ଅଧିକାରୀଙ୍କୁ ଦେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତାଙ୍କୁ ଅଧିକ ପଚରା ଉଚରା ପାଇଁ ଭବାନୀପାଟଣା ଭିଜିଲାନ୍ସ ବିଭାଗକୁ ନେଇଯାଇଥିଲେ। Bureau report, Odisha highlight.